ମୁଁ ର ଫଳା ଚିହ୍ନଟ କରିବା ପାଇଁ ପିଲାଙ୍କୁ ଗୋଟେ ମାଛ ଆକାରରେ ସୁନ୍ଦର ଆକର୍ଷଣୀୟ ଟିଏଲ୍ଏମ୍ଟେ ପ୍ରସ୍ତୁତ କରିଛି, ଯେଉଁଥିରେ ମୁଁ କିଛି ର ଫଳା ଶବ୍ଦ ମୁଁ ଲେଖିଦେଇଛି, ଯେମିତି ଶୁକ୍ରବାର, ଶୀଘ୍ର, ପ୍ରଜାପତି, ସହସ୍ର, ନଦୀ ସ୍ରୋତ, ଚକ୍ରଧର, ପରିଶ୍ରମ। ତ ମୁଁ ଗୋଟିଏ ପିଲାକୁ ଡାକିବି, ସେ ପଢ଼ିବ ଏଠି କ'ଣ ଲେଖା ହେଇଛି, ଶୁକ୍ରବାର। ତ ମୁଁ ତାଙ୍କୁ ଏଠି ବୁଝେଇବି ଯେ ଏଠି ଦେଖ ର ଫଳା ଲେଖା ହେଇଛି, ସେଇଟାକୁ ଆମେ ର ଫଳା ଆମେ ତାକୁ କହିବା। ଯେମିତି ଶୁକ୍ରବାର, ଶୀଘ୍ର, ସେଇଭଳି ଆଉ କ'ଣ କ'ଣ ତୁମେ ଏଠି ଶବ୍ଦ ତୁମେ ତାକୁ ଖାତାରେ ବି ଲେଖିପାରିବେ, ପିଲାମାନେ ପଢ଼ି ବି ପାରିବେ କି ପିଲାଙ୍କ ମଧ୍ୟରେ ଦଳରେ ମଧ୍ୟ ସେମାନେ ପଚରା ଉଚରା କରିକି ସେମାନେ ଏଇ ଟିଏଲ୍ଏମ୍ରୁ ଶିଖିପାରିବେ ର ଫଳା। କେବଳ ର ଫଳାକୁ ନେଇକି ଏଇ ମାଛଟି ମୁଁ ପ୍ରସ୍ତୁତ କରିଛି। ଏଇ ଟିଏଲ୍ଏମ୍ଟିର ନାମ ହେଉଛି ଶବ୍ଦ ଚକ୍ରି, ଯେଉଁଟାରେ ଆମେ ବିଭିନ୍ନ ଅକ୍ଷର ମୁଁ ଲେଖିଦେଇଛି। ତିନିଟି ଚକ୍ରି ମୁଁ କରିଛି, 1, 2, 3। ଏଇ ତିନୋଟି ଚକ୍ରିରେ ଗୋଟେ ଛୋଟ, ଗୋଟେ ବଡ଼ ଆଉ ତାଠୁ ଟିକେ ବଡ଼ ଅଧିକା ମୁଁ କରିଛି, ଯେଉଁଠି ମୁଁ ବିଭିନ୍ନ ଅକ୍ଷର ଲେଖିଦେଇଛି ଆଉ ଆର ତିନି ଅକ୍ଷର ବିଶିଷ୍ଟ ଅର୍ଥପୂର୍ଣ୍ଣ ଶବ୍ଦ ସେମାନେ ଗଠନ କରିପାରିବେ, ଯେଉଁଟା ଆମେ ବାକ୍ସ ମଧ୍ୟରେ ବି ଦେଇପାରିଥାନ୍ତୁ। ଯେହେତୁ ଆକୁ ପିଲାମାନେ ଘୁରେଇଲେ ବହୁତ ମାନେ ସୁନ୍ଦର ଲାଗିବ, ମଜା ଲାଗିବ, ତେଣୁ ମୁଁ ତାକୁ ଚକ୍ରି କରିଦେଇଛି। ଦେଖିବା, ଯେମିତି ପ୍ରଥମ ଅକ୍ଷର ମୁଁ ଏଠି କ ବୁଲେଇଲି, କ। ତ ତାପରେ ମୁଁ ଏଠି ଆସିଲା, ମୁଁ ଗୋଟେ ଭାବିଲି କି କ'ଣ ଗୋଟେ ଶବ୍ଦଟେ ମୁଁ ଦେବି। ତ ପିଲାଟି ଏଠି କ ଇ ଆଣିଲା। ତାପରେ ଦେଖିଲା ସେ ତୃତୀୟରେ କ'ଣ ଅଛି। ତ ଏଇଠି ସେ କଇଥ ଯୋଡ଼ିଲା। ତ କଇଥ ଦ୍ୱାରା ସେ ଗୋଟେ ଶବ୍ଦଟେ ପାଇଲା, ସେ ଗୋଟେ ଫଳର ନାଁ ମଧ୍ୟ ସେ ଜାଣିପାରିଲା। ସେଇଭଳି ପ୍ରଥମ ଚକ୍ରି ସେ ଘୁରେଇଲା, ଏଠି ଦନ୍ତେନ ସେ ଦେଖିଲା। ତାପରେ ସେ ଭାବିବ ଯେ ମୁଁ କ'ଣ ଅକ୍ଷର ଗୋଟେ ଯୋଡ଼ିଲେ ଆଉ ଗୋଟେ ନୂଆ ଶବ୍ଦଟେ ମୁଁ ଗଠନ କରିପାରିବି। ସେଇଭଳି ନ, ତାପରେ ଗ, ତାପରେ ସେ ପୁଣି ବୁଲେଇଲା, ଯେତେବେଳେ ସିଏ ଆସିଲା ନ ଗ ର। ତ ଏଇଭଳି ବିଭିନ୍ନ ପ୍ରକାର ଶବ୍ଦ ଆମେ ଏଥିରୁ ଗଠନ କରିପାରିବା, ଯେମିତି ପ ଣ ସ। ଆଉ ଗୋଟିଏ ଆମର ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ମୁଁ ସମସ୍ତ ଅକ୍ଷରକୁ ଗୋଟେ ଚକ୍ରିରେ ମୁଁ ଲେଖିଦେଇଛି, ଯେଉଁଟା ଅକ୍ଷର ଚକ୍ରି। ପିଲା ଆସିବେ, ଗୋଟେ ପିଲାକୁ କି ଦୁଇଟା ପିଲାକୁ ମୁଁ ଡାକିବି, ସିଏ ଆସିବ। ଆସିଲା ପରେ ସେଇ ଚକ୍ରି ଘୁରେଇବ। ଘୁରେଇ ସାରିଲା ପରେ ସିଏ ଯେଉଁ ଅକ୍ଷର ସେ ଚିହ୍ନଟ କରିଥିବ, ସେଇଠି ସେ ଏଇଠି ପଢ଼ିବ ଅ। ସେ ଅନ୍ୟ ଜଣକୁ ମଧ୍ୟ ବି ପଚାରି ପାରିବ ଯେ ଏଠି କ'ଣ ଲେଖା ହେଇଛି। ସେ ପଢ଼ିବ ଅ, ଫ, ତାଲବେଶ। ତ ପିଲାମାନଙ୍କ ଦ୍ୱାରା ଏଇଟା ଗୋଟେ ଆକର୍ଷଣୀୟ ଯେହେତୁ ହେଇଛି, ତାଙ୍କୁ ବହୁତ ସୁନ୍ଦର ବି ଲାଗିବ, ମଜା ବି ଲାଗିବ ଆଉ ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବେ। ଆମେ କ୍ଲାସ୍ ରୁମ୍ରେ ତାକୁ ରଖିଦେବା, ସେମାନେ ଆମେ ନଥିଲେ ମଧ୍ୟ ପଢ଼ିପାରିବେ ଆଉ ଖୁସିରେ ଖେଳିପାରିବେ। ଆଉ ଆମର ଯେଉଁ ପିଲାମାନେ ଯେଉଁ ଆସୁନାହାନ୍ତି ବିଦ୍ୟାଳୟକୁ, ସୁନ୍ଦର ସୁନ୍ଦର ଆକର୍ଷଣୀୟ ଟିଏଲ୍ଏମ୍ ଦେଖି ସେମାନେ ବିଦ୍ୟାଳୟକୁ ଆକର୍ଷିତ ହୋଇ ଆସିବେ। ଏହା ହିଁ ଆମର ଲକ୍ଷ୍ୟ। ଆଉ ଏଫ୍ଏଲ୍ଏନ୍ର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସମସ୍ତ ପିଲାମାନେ ଏଇ ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ ବିଷୟରେ ଧାରଣା ପାଇପାରିବେ। ଧନ୍ୟବାଦ।